ରାଜ୍ୟରେ ଗଠନ ହେଲା ଆଉ ନୂଆ 22 ଏନ୍ଏସି। 13ଟି ଜିଲ୍ଲାରେ 22 ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କଲେ ରାଜ୍ୟ ସରକାର। ମ୍ୟୁନିସିପାଲିଟି ହେଲା ଭଞ୍ଜନଗର। ଗତ ମାସରେ 35 ନୂଆ ଏନ୍ଏସି ଘୋଷଣା ପରଠୁ ଚାଲିଥିଲା ବିଭିନ୍ନ ସ୍ଥାନରେ ଆନ୍ଦୋଳନ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଣିକି ରାଜ୍ୟର ପଦ୍ମ ପୁରସ୍କାର ବିଜେତାଙ୍କୁ ମିଳିବ ମାସିକ 25,000 ଟଙ୍କାର ସମ୍ମାନ ରାଶି। ଆସନ୍ତା ଏପ୍ରିଲରୁ ପାଇବେ ସମସ୍ତ ବିଜେତା। ବିଭିନ୍ନ କ୍ଷେତ୍ରରେ ଦେଶକୁ ଗୌରବାନ୍ୱିତ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପ। ସ୍ପଷ୍ଟ ହେଉନି ବିଜେଡି ବିଜେପି ମେଣ୍ଟ ଚିତ୍ର। ଅମିତ ଶାହାଙ୍କ ନିଷ୍ପତ୍ତିକୁ ଅପେକ୍ଷା। 3 ଦିନ ହେଲାଣି ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ। ସନ୍ଧ୍ୟା ସୁଦ୍ଧା ଆସିପାରେ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଶୁଭେଚ୍ଛାର ସୁଅ। ପ୍ରାପ୍ୟ ପୂରଣ ଲାଗି ଧନ୍ୟବାଦ ଜଣାଇଲେ ପଞ୍ଚାୟତ ପ୍ରତିନିଧି। ନବୀନ ନିବାସରେ ଭିଡ଼। ଆଶାଠାରୁ ଅଧିକ ଦେଇଥିବାରୁ ଅଶେଷ ଅଶେଷ ପ୍ରଶଂସା। ସେପଟେ ଆଶାକର୍ମୀ ବି ଜଣାଇଲେ ଧନ୍ୟବାଦ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ଗୁପ୍ତ ନୀତି ହୋଇଥିବାରୁ ସନ୍ଧ୍ୟା 6ଟାରୁ ରାତି 9ଟା ଯାଏ 3 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।